ଆଜ୍ଞା, ଆପଣଙ୍କୁ ବହୁତ ଜାଗା ବୁଲେଇ ବୁଲେଇକିରି ଆଇଲାଣି ବିଭୁ ମିଶ୍ର। ହଁ, କୁଚିଣ୍ଡାରୁ ପୁରୀ, ପୁରୀରୁ ଆଉ କୁଆଡ଼େ କୁଆଡ଼େ ନେବ? ନାଇଁ, ଏତେ ବାଟ ବୁଲିଲେଣି ମାନେ ବାଟରେ କେଉଁଠି ଟିକେ ହଲ୍ଟ କରିଯିବା, ଯେଉଁଠି ଟିକେ ଚା ପାଣି ଟିକେ ପିଇବା, ଟିକେ ଶୌଚ ଶୁଦ୍ଧ ହେବା, ବସିବା, ଟିକେ ଫ୍ୟାନ୍ ପବନ ପାଇବା, ତାପରେ ଟିକେ କୁଆଡ଼େ ଯିବା। ଆଉ ମଲା ହିନ୍ଦିଆ ଜାଗା ହେଲେ କେଉଁ ଢାବା ଫାବାରେ ବସିବାକୁ ପଡ଼ିବ ବୋଧେ। ଆଉ ନାଇଁ ହୋ, ଢାବାରେ କାହିଁ ବସିବା ବା? ଆମର ଯେଉଁ ପୂର୍ବ ସରକାର ନଥିଲେ କି ଆଜ୍ଞା? ହଁ, ସିଏ କ'ଣ ଆମେ ସୁବିଧା କରିନଥିଲେ କି? ହଁ, ସୁବିଧା କରିଥିଲେ, ସେଇଠି ବସି ପଡ଼ିବା। ଆଉ କେଉଁଠି ବସିବା ବୋଲେ ସେମିତି ସୁବିଧା କେଉଁଠି ଅଛି? ତୁମେ କ'ଣ ଦେଖିନ କି ରାସ୍ତାରେ ଗଲାବେଳେ ବାଟରେ ଗୋଟେ ଗୋଟେ ଘର ହେଇଥାଏ ବୋଲି? ହଁ, ଘର ତ ହେଇଥାଏ, ହେଲେ ଯେ କିଏ ତ ନଥାନ୍ତି ସେଇଠି। ମଲା ଏଠି କିନ୍ତୁ ସମସ୍ତେ ଅଛନ୍ତି। ମାନେ କ'ଣ, ଏଠି ଚା ପିଇବାର ସୁବିଧା ଅଛି, ଏଠି ବସିବାର ସୁବିଧା ଅଛି, ଫେନ୍ ଫେନ୍ ଲାଗିଛନ୍ତି, ସବୁ ହେଇଛନ୍ତି। ଯିବା କେଉଁଠି ଯିବା, ଚାଲିଲ ଦେଖି। ହେଇଠି ଦେଖୁନାହାନ୍ତି, ବୋର୍ଡ଼ ଦୁଶିଲାଣି। ହଁ, ବୋର୍ଡ଼ରେ ତ ଲେଖା ହେଇଛି। ଆଉ କ'ଣ ଲେଖା ହେଇଛି ଦେଖିଦିଅ, ଟିକେ ପଢ଼ିଦିଅ ହୋ। ଆଉ ଏଠି ଶୌଚାଳୟ ବି ଅଛି, ପାନୀୟ ଜଳ ବି ଅଛି, କାଫେଟେରିଆ ବି ଅଛି, ମାନେ ଚା ଫା ପିଇ ହବ ଏଇଠି। ବାସ୍, ଜାଣିଲେ ତ, ଏଇଠି ଟିକେ ପଳେଇବା। କେଡ଼େ ସୁନ୍ଦର ଜାଗା ହେଇଛି ହୋ, ଫ୍ୟାନ୍ ଲାଗିଛି, ଆଉ ଟେବୁଲ ପଡ଼ିଛି, ଚୌକି ପଡ଼ିଛି। ବାସ୍, ଆଉ ଏଇଠି ଟିକେ ଜଳଖିଆ ମଗେଇଦେବା। ଆଉ ନାଇଁ, ଜଳଖିଆ ପଛେ ମଗେଇବା ହୋ, ଆଗ ଟିକେ ଚାଲୁନ ଫ୍ରେଶ୍ ହେଇଯିବା, ବାଥରୁମ୍ ପଳେଇବା। ଇରେ ହେ, ଇଏ ବାଥରୁମ୍ କ'ଣ ଏମିତି ଅବସ୍ଥା ହେଇକିରି ଅଛି? କୁଆଡ଼େ ଆଣିଲୁ କିରେ ବିଭୁ ମିଶ୍ର? ପରା କହିଲୁ କ'ଣ ଶୌଚ ସ୍ନାନ ହେବା ପାଇଁ ମଧ୍ୟ ଏଠି ସୁବିଧା ଅଛି। ହଁ, ହେଇଠି ପରା ସୁବିଧା ଦେଖୁନାହାନ୍ତି, ହେଇଠି ପଡ଼ିନି କି ସବୁ ବ୍ୟବସ୍ଥା? ହେଇଠି ବେସିନି ଅଛି, ହାତ ଧୋଉନାହାନ୍ତି। ମାରିବୁ ଚାପୁଡ଼ା, ଚିହ୍ନିଛୁ କିଏ ବିଭୁ ମିଶ୍ର? ଆରେ ତମ ଘରେ କିଏ ଏମିତି ବେସିନିରେ ହାତ ଦଉଥିଲା? ଆରେ ବେସିନିର ଅବସ୍ଥା ଅଛି ଏଠି, ନଳ କୋଉଠି, କଳ କୋଉଠି, ବେସିନି ଭାଙ୍ଗିକି ଗଳି ପଡ଼ିଲାଣି। ମଲା, ତୁମେ କ'ଣ ଭାବୁଥିଲ ଆଉ ପୁରା ଚିକଣ ହେଇକିରି ଥାନ୍ତା, ତମେ ହାତ ଧୋଇଥାନ୍ତ ନା କ'ଣ? ଭୂତ ଦେଖିକିରି ଆଇଲ ତମେ, ଏମିତି ଭୂତ ବଙ୍ଗଳାରେ ନ ପଶିବ ଆଉ କୋଉଠି ପଶିବ ବା? ହଁ, ଯେଉଁ କଥାଟା କହୁଛୁ ସତ କଥା। ଆଉ ଭୂତ ଦେଖେଇକି ଆଣିକି ଆମକୁ ଏଠୁ ବାବନା ଭୂତ ବନଉଛୁ। ଆଉ ହଁ, ଦେଖୁନାହାନ୍ତି ଆଉ କେଡ଼େ କେଡ଼େ ସୁନ୍ଦର ସବୁ ଜାଗା ହେଇଛି। ଛି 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 ଛି। ଆରେ ଏଠାଇ ଲୋକ ରହୁଛନ୍ତି କେମିତି? ଯିଏ ଆସିବ ଏଠି କେମିତି କ'ଣ ହାତ ଗୋଡ଼ ଧୋଇବ, କେମିତି ଶୌଚ ହେବ, କେମିତି ସ୍ନାନାଦି ଶୌଚାଦି କର୍ମ ସାରିବ, ଆଉ କେଉଁଠି କ'ଣ ବସିକି ଚା ପା ପିଇବ ବା? ଏଠି ଯେଉଁ ଅପରିଷ୍କାର ହେଇଛି, ପାନ ଛେପ ଯେଉଁ ଭଳିଆ ପଡ଼ିଛି, ଯେଉଁ ଭଳିଆ ମଦ ବୋତଲ ଭାଙ୍ଗିକିରି ପଡ଼ିଛି, ଯେଉଁ ଭଳିଆ ଅଳିଆ ଗଦା ହେଇଛି, ଆମକୁ ତାଠୁ ବେଟର ନାଗିବ ବରଂ କେଉଁ ରାସ୍ତା କଡ଼ର ଡଷ୍ଟବିନ୍ ପାଖରେ ଖାଇଲେ ମଧ୍ୟ। ଆପଣ ଏମିତି ବ୍ୟସ୍ତ ହେଲେ ହେବ କି? ଆଚ୍ଛା, କହୁଥିଲୁ ଫେନ୍ ନାଗିଛି, ଫେନ୍ଟା ଟିକେ ନଗେଇଦେଲୁ। ବୋଲା ଫେନ୍ଟା ନଗେଇଦେବି କେମିତି? ଆପଣ ତ ଦେଖୁଛନ୍ତି ସେଇଠି ଇଲେକ୍ଟ୍ରିକ୍ ବୋର୍ଡ଼ଟାକୁ ଚାହୁଁନାହାନ୍ତି, ତାର ଝୁଲିକିରି ପଡ଼ିଛି, ବୋର୍ଡ଼ କୁଆଡ଼େ ପଳେଇଲାଣି, ଆଉ ଉଭାନ ତ ହେଇଗଲାଣି। ମୁଁ ନଗେଇବି କେମିତି? ମୁଁ ଖାଲି ବୋର୍ଡ଼ ପଡ଼ିଥିଲି, ଦେଖିଥିଲି, ମୋ ନଜରରେ ଥିଲା, ମୁଁ କହିଲି ସରକାର ତ କରିଥିଲେ ଭଲ ହେଇକି ଥବ, ସେଇଥିପାଇଁ ଆପଣମାନଙ୍କୁ ନେଇ ଆଇଲି। ମୁଁ କ'ଣ ଜାଣିଛି ଭିତରେ ଏତେ ଅବସ୍ଥା ହେଇଛି ବୋଲି? ଆଉ ଜାଣିନଥିଲୁ ତ କାହିଁ ଜାଣୁଥିଲୁ? ହଁ ବୋଲା, ଆପଣ ଯେଉଁଠି ମୁଁ ସେଇଠି, ମୁଁ ଜାଣିବି କେମିତିଆ? ମୁଁ ସିନା ଜାଣିଦେଲି, ହେଲେ ଆପଣମାନେ ଜାଣିଥାନ୍ତେ କେମିତି ଯଦି ନ ଆଣିଥାନ୍ତି ଆପଣମାନଙ୍କୁ? ବାସ୍, ମୋ ସାଙ୍ଗରେ ଆପଣମାନେ ଆଇଲେ ବୋଲି ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଗୋଟେ ଦର୍ଶନ କଲେ। ହଁ, କିଆଁ କହୁଛୁ, ଇଏ ଯେଉଁ ପର୍ଯ୍ୟଟନ ସ୍ଥଳୀ, ଏଠେଇ ଦର୍ଶନ କଲେ ତ 14 ପୁରୁଷ ଉଦ୍ଧାର ହେଇଯିବେ। ଆଉ ଟିକେ ନଜର ପକାଉନାହାନ୍ତି ଆଜ୍ଞା। ବାସ୍, ଉପରେ ଦେଖନ୍ତୁ, ଗୋଟାଏ ବି ଫ୍ୟାନ୍ ଆଉ ନାହିଁ, ସବୁ କୁଆଡ଼େ ଗଲା? ଆମେ କେମିତି ଜାଣିବା? ପଚାରିବା ହେଇଟି ଭାଇନା, ଇଏ ଅବସ୍ଥା ଏମିତି କିଆଁ ହେଲା?
ତାର କୌଣସି ଅବସ୍ଥା ନାହିଁ, ଚୋରି ହେଇସାରିଲାଣି। ଖାଲି ଡିମାର୍କେଟ ହେଇକି ଜାଗାଟି ଯାହା ପଡ଼ିଛି, ନହେଲେ ତାର କିଛି ସ୍ଥାୟିତ୍ୱ ନାହିଁ କି ଅସ୍ତିତ୍ୱ ନାହିଁ।
କୌଣସି ଲୋକ ତାର ସୁବିଧା ନେଇପାରୁନାହାନ୍ତି, ପାଣି ନାହିଁ, ଆଉ ସେ ଅପରିଷ୍କାର ହେଇ ପଡ଼ିଛି। କ'ଣ ମଦ ବୋତଲ ଫୋତଲ ସବୁ ଭିତରେ ପଡ଼ୁଛି, ଆଡ଼ାସ୍ଥଳୀ ସେ ଜମେଇଛନ୍ତି ମଦୁଆମାନେ ବର୍ତ୍ତମାନ। ଏଣୁ ସରକାରଙ୍କୁ ଅନୁରୋଧ, ତାକୁ ଟିକେ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଲେ ପଥପ୍ରାନ୍ତ ମାନେ ଆମର ଲୋକ ଯେଉଁମାନେ ଯାଉଛନ୍ତି ସେ ତାର ସୁବିଧା ନେଇପାରିବେ।
ହଉ, ଠିକ୍ ଅଛି, ଆପଣମାନେ ତ ସରକାରକୁ ନିବେଦନ କରୁଛନ୍ତି, ଆମେ ବି ଆପଣଙ୍କ ସହିତ ସରକାରଙ୍କୁ ନିବେଦନ କରୁଛନ୍ତି। ହେଇଠି ଜଣେ ଭାଇନା କ'ଣ ଅଣ ଓଡ଼ିଆ ଭଳିଆ ନାଗୁଛନ୍ତି। ଭାଇନା, କହିଲ ଏଠି କ'ଣ ହେଇଛି ଅବସ୍ଥା, କ'ଣ ହେବା ଦରକାର?
प्रॉपर्टी है, हमारी प्रॉपर्टी है, आपकी प्रॉपर्टी है, सरकार ने इसको बना के रखा है, लेकिन यहाँ रुकने का मन नहीं करता है। यहाँ के आसपास के लोग जिनको इतनी अच्छी प्रॉपर्टी दे के सरकार ने रखी है, कम से कम आके खड़े हो सके, आश्रय ले सके या रुक सके। महिलाओं के लिए टॉयलेट है, पुरुषों के लिए टॉयलेट है, यहाँ आप रह सकते हैं। आप एक सेफ जगह पे अपना एक रात या दो रात बिता सकते हैं। लेकिन हमें भी सरकारी प्रॉपर्टी का उतना ही ध्यान रखना चाहिए जितनी जिम्मेदारी सरकार की है।
ଭାଇନା କେତେ କଥା ହିନ୍ଦୀରେ କହିଦେଇକିରି ଗଲେ, ହେଲେ ଗୋଟେ କଥା ମୋର ମନକୁ ପାଇଲା, ସବୁଥିରେ ସରକାରଙ୍କୁ ଦାୟୀ କଲେ ହେବନି ହୋ। ସରକାରଙ୍କ ମାଲ ଦରିଆ ମେ ଡାଲ ଯେଉଁ ନୁହଁ କି, ସେଇଟା ପରା ତମ ପାକିଟିରୁ ଯାଉଛି। ସରକାର ଯେତିକି ଯତ୍ନବାନ ହେବା କଥା ସେତିକି ଯଦି ଲୋକମାନେ ମାନେ ସାଧାରଣ ଜନତା ଯତ୍ନବାନ ହେବେ, ତାହେଲେ ଏସବୁ ସମ୍ପତ୍ତି ମାନେ ସରକାରୀ ସମ୍ପତ୍ତି ବୋଇଲେ ଆମମାନଙ୍କ ସମ୍ପତ୍ତି ଏମିତି ଆବୁରୁ ଜାବୁରୁ ହେଇକିରି ନଷ୍ଟ ହେବନି ହୋ। ହଁ।
ଯେତେ ପର୍ଯ୍ୟନ୍ତ ଆମେ ସଚେତନ ହେଇନେ, ଯେପର୍ଯ୍ୟନ୍ତ ଆମେ ଜଗିନେ, ତାହେଲେ ଏ ସରକାରୀ ପ୍ରପର୍ଟି କେବେ ବି ସୁଧୁରିକି ରହିବ ନାହିଁ। ତେଣୁ ସରକାରଙ୍କୁ ନିବେଦନ କରିବା ସହିତ ସାଧାରଣ ଜନତାଙ୍କୁ ମଧ୍ୟ ନିବେଦନ କରିବୁ, ଆଜ୍ଞା ଇଏ ଯେଉଁ ସରକାରୀ ସମ୍ପତ୍ତି ବୋଲି ଭାବିକିରି ଆମେମାନେ ନଷ୍ଟ କରିଦେଉନେ, ସେଇଟା ହେଉଛି ଆମ ପାକିଟିରୁ ଯାଇଥିବା ସମ୍ପତ୍ତି। ସେ ସମ୍ପତ୍ତିକୁ ରକ୍ଷା କରିବା ଦାୟିତ୍ୱ ଆମମାନଙ୍କର। ସରକାରଙ୍କୁ ମଧ୍ୟ ନିବେଦନ କରିବି, ଇଏ ସମ୍ପତ୍ତିକୁ ମାନେ ଆମ ପାକେଟିରୁ ଯାଇଥିବା ସମ୍ପତ୍ତିକୁ ଯେଉଁମାନେ ନଷ୍ଟ ଭ୍ରଷ୍ଟ କରିକି ଏଭଳି ଅବସ୍ଥାରେ ପକେଇଛନ୍ତି, ଦୟାକରି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ କେମିତି ହେଇପାରିବ, ଏହା କେମିତି ସୁଚାରୁ ରୂପେ ଚାଲିପାରିବ, ଲୋକମାନେ କେମିତି ପଥକ୍ଳାନ୍ତରେ ଆସିକିରି ଏଠି କ୍ଳାନ୍ତ ମେଣ୍ଟେଇ ପାରିବେ, ସେ କଥା ପ୍ରତି ଟିକେ ଦୃଷ୍ଟି ଦେବେ। ନାଇଁ ନାଇଁ, ଆପଣମାନେ ପଚାରୁଥିବେ, ହଇରେ ବିଭୁ ମିଶ୍ର ଦେଖେଇ ତ ଦେଲୁ, ହେଲେ କେଉଁ ଜାଗାଟା ତ କହିଲୁନି। ଆଜ୍ଞା ଏ ଦୃଶ୍ୟ ହେଉଛି ଦେବଗଡ଼ ଜିଲ୍ଲା ତଲେଇବାଣୀ ବ୍ଲକର 49 ନମ୍ବର ଜାତୀୟ ରାଜପଥ କଡ଼ର ଦୃଶ୍ୟ। ହଁ, ଯେତେବେଳେ ଯାଉଥିବେ ଟିକେ ଆଖି ପକେଇ ଦେଇକି ଯାଉଥିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।